Welcome to all. ଆଜି ଆମେ ଆଲୋଚନା କରିବା ଓଡ଼ିଆ PG entrance 2023 MCQ part 2। Topic ନେଇଛେ ସାରଳା ସାହିତ୍ୟ, ପଞ୍ଚସଖା ସାହିତ୍ୟ ଆଉ ରୀତି ସାହିତ୍ୟ। ଭାରି ଗୁରୁତ୍ୱପୂର୍ଣ୍ଣ, ପ୍ରତ୍ୟେକ ଓଡ଼ିଆ ବିଦ୍ୟାର୍ଥୀ ତିନିଟାକୁ ଦେଇକି ହିଁ ଆସିଛନ୍ତି, ତେଣୁ ଏଇଠାରୁ ମଷ୍ଟ କୋଶ୍ଚିନ୍ ଆସିବ। ଆଉ ଆପଣମାନେ ପଢ଼ିଛନ୍ତି +3 first year core 1 core 2 ପେପରରେ ଆମର ଏଇ ସାରଳା ସାହିତ୍ୟ, ପଞ୍ଚସଖା ସାହିତ୍ୟ, ରୀତି ସାହିତ୍ୟ ଅଛି। ତାକୁ ଟିକେ ଆଉ ଟିକେ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ, ସେଥିରୁ ଆଉ ଟିକେ ଖୋଜିବାକୁ ପଡ଼ିବ। ଯେତିକି ଯାହା ପଢ଼ିଥିଲେ ଆଉ କିଛି କୋଶ୍ଚିନ୍ ରହିଯାଇଛି, ମୁଁ ସେଥିରୁ କିଛି କିଛି କୋଶ୍ଚିନ୍ ବାହାର କରିଛି। ଆଉ ଆଶା କରୁଛି ଆପଣମାନେ ସେ କୋଶ୍ଚିନ୍ ଗୁଡ଼ା ସବୁ ଟିପିକି ରଖିବେ ଆଉ ପ୍ରଶ୍ନ ଗୁଡ଼ାକର ଉତ୍ତର କମେଣ୍ଟ ସେକ୍ସନରେ ଦେବାକୁ ଚେଷ୍ଟା କରିବେ। ଚାଲନ୍ତୁ, ଭିଡ଼ିଓକୁ ଲମ୍ବା ନ କରି ଆମେ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ, ଯାହାକି ଆମେ ନେଇଛେ ସାରଳାଙ୍କୁ ନେଇ, ସାରଳା ସାହିତ୍ୟର। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ସାରଳା ସାହିତ୍ୟରେ ଐତିହାସିକ ଚିତ୍ର ପୁସ୍ତକର ରଚୟିତା କିଏ? ଅପସନରେ ରହିଛି ଗୋପୀନାଥ ନନ୍ଦ ଶର୍ମା, ଖରେ ଅଛି ସର୍ବେଶ୍ୱର ଦାସ, ଗରେ ହେଉଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଘରେ ହେଉଛି ତାରିଣୀ ଚରଣ ରଥ। ପିଲେ, ଏଇଟା ହେଉଛି ଗୋଟେ ସମାଲୋଚନା ପୁସ୍ତକ। ଆମର ବହି ଗୁଡ଼ାକ ମଧ୍ୟ ନାଁ ପଚାରି ଦିଏ ବେଳେବେଳେ, ଏଇ ପୁସ୍ତକ ଗୁଡ଼ାକର ନାଁ କିଏ ଲେଖିଛନ୍ତି। ଖାଲି ଜଣେ ଯେ ଲେଖକ କ'ଣ ଲେଖିଛନ୍ତି ତାହା ନୁହେଁ, ଲେଖକଙ୍କର ଲେଖାକୁ ନେଇ କୌଣସି ସମାଲୋଚକ ଆଲୋଚକମାନେ ଯେଉଁ ଯେଉଁ ବହି ଲେଖିଛନ୍ତି ସେମାନଙ୍କର ପ୍ରଶ୍ନ ମଧ୍ୟ ଆସିଥାଏ। ଏଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ, ଯେଉଁଟାକି ଆପଣମାନେ ଆଧୁନିକ ପାଠରେ ସମାଲୋଚନା ଯେତେବେଳେ ଆସିବ ପ୍ରବନ୍ଧ ସେକ୍ସନ୍, ସେତେବେଳେ ଆପଣମାନେ ସବୁ ପଢ଼ିବେ। ତେଣୁ ପ୍ରଥମ ପ୍ରଶ୍ନ ଆମର ଥିଲା କ'ଣ ନା, ସାରଳା ସାହିତ୍ୟରେ ଐତିହାସିକ ଚିତ୍ର ପୁସ୍ତକ ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେଉଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଆମେ ଜାଣିଛେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ଐତିହାସିକ। ତେଣୁ ଯଦି ଗୋଟେ ପିଲାର ଟିକେ ବି ଆଇଡ଼ିଆ ଲଗାଏ, ହଁ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେମିତି ହେବ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ତ ଐତିହାସିକ, ହୁଏତ ସେ ଐତିହାସିକକୁ ନେଇକି ଆଲୋଚନା କରିଥାଇପାରନ୍ତି। ତେଣୁ ଗେସ୍ କରିକି ମଧ୍ୟ ଜଣେ ପିଲା କରିଦେଇପାରିବ ଯେ ସାରଳା ସାହିତ୍ୟରେ ଐତିହାସିକ ଚିତ୍ର ପୁସ୍ତକ ରଚୟିତା ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଏମିତି ସବୁ କୋଶ୍ଚିନ୍ର ଆନ୍ସର୍ ବେଳେବେଳେ ପାଠପଢ଼ା ଯେଉଁମାନେ ପଢ଼ିଥାନ୍ତି ସବୁବେଳେ ପିଲା ଗୁଡ଼ାକ ଏଇ ଟାଇପ୍ର ଗେସ୍ କରିଥାନ୍ତି। ଦ୍ୱିତୀୟ ପ୍ରଶ୍ନକୁ ଯିବା ନା, ସାରଳା ମହାଭାରତର କେଉଁ ପର୍ବରେ ତାଙ୍କର ଜାତି ସ୍ମର ବିଷୟ ବର୍ଣ୍ଣିତ? ଏଇଟା ଭାରି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସାରଳା ମହାଭାରତର କେଉଁ ପର୍ବରେ ତାଙ୍କର ଜାତି ସ୍ମର, ଅର୍ଥାତ୍ ଯେଉଁ ଜାତି ସ୍ମର କଥା କହୁଛେ, ପ୍ରଥମ ଜନ୍ମରେ ମୁଁ ହେଲି କାଳିଦାସ, ଦ୍ୱିତୀୟ ଜନ୍ମରେ ମୁଁ ମହାକାଳ ଧ୍ୱଂସ, ତୃତୀୟ ଜନ୍ମରେ ମୁଁ ହେଲି ସାରଳା ଦାସ କବି, ଆଉ ଏକ ଜନ୍ମ ମର୍ତ୍ତ୍ୟ ମଣ୍ଡଳ ବହିବି, 60 ଲକ୍ଷ କଥା ମୁଁ କହିବି। ଏଇ ଯେଉଁ ଜାତି ସ୍ମର କଥା ସେ ମନେ ପକାଇ ପାରୁଛନ୍ତି, ନିଜର ସ୍ମରଣ କରିପାରୁଛନ୍ତି ନିଜ ପୂର୍ବ ଜନ୍ମର କ'ଣ ସବୁ ଥିଲେ, ସେ କଥାଟା କେଉଁ ପର୍ବରେ ବର୍ଣ୍ଣିତ ଅଛି। ଆଉ ତା ବୋଲି ନୁହେଁ ଯେ ଜଣେ ପିଜି ପଢ଼ିବ ବୋଲି ସାରଳା ମହାଭାରତର 18ଟି ପର୍ବ ପଢ଼ିବ, ସେ କଥା ନୁହଁ। ଯେଉଁଟା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେଉଁଟାକ ଅଛି ସାରଳା ମହାଭାରତ ନେଇକି ବୋଲେ ବହୁତ ପ୍ରଶ୍ନ ତିଆରି ହେଇପାରିବ। ମାର୍କେଟରେ ଯେଉଁ ଆଭେଲେବଲ୍ ଅଛି, ଗାଇଡ଼ ଯେଉଁ ଆଭେଲେବଲ୍ ଅଛି, ସେଥିରେ ମାତ୍ର କେତୋଟି ପ୍ରଶ୍ନ ସାରଳାଙ୍କୁ ନେଇ କରାଯାଇଛି। ନହେଲେ ସାରଳାଙ୍କୁ ନେଇକି ଏତେ ପ୍ରଶ୍ନ ତିଆରି ହେଇପାରିବ ତାର କିଛି ହିସାବ ନାହିଁ। ତେଣୁ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ାକ ରହିଛି ସାରଳାଙ୍କୁ ନେଇ, ତାକୁ ଜାଣିବା ଦରକାର ଗୋଟେ ପିଜି ପଢ଼ିବା ପିଲା। ତେଣୁ ପ୍ରଶ୍ନଟି ଆମର ହେଉଛି, ସାରଳା ମହାଭାରତର କେଉଁ ପର୍ବରେ ତାଙ୍କର ଜାତି ସ୍ମର ବିଷୟ ବର୍ଣ୍ଣିତ? ଅପସନ୍ ହେଉଛି କ ବନ ପର୍ବ, ଖ ଆଦି ପର୍ବ, ଗ ସ୍ୱର୍ଗାରୋହଣ ପର୍ବ, ଘ ହେଉଛି ମଧ୍ୟ ପର୍ବ। MCQ ଟାଇପ୍ର କୋଶ୍ଚିନ୍, ବଢ଼ିଆ କୋଶ୍ଚିନ୍। ଆଉ ଅପସନ୍ ମଧ୍ୟ ଦେଇଦେଇଛି, ଆନ୍ସର୍ ଦେଇଦେଇଛି, ଖାଲି ବାଛିବାକୁ ପଡ଼ିବ କେଉଁଟା ଠିକ୍ ଆନ୍ସର୍। ଯେଉଁ ପିଲା ପ୍ରତିଦିନ ଭିଡ଼ିଓ ଦେଖିକି ସବୁବେଳେ ପ୍ରାକ୍ଟିସ୍ କରୁଥିବ, ତା ପାଇଁ କିଛି ଅସୁବିଧା ନାହିଁ। ଆଉ ସେ ଯିବ ମାନେ ସେ ଖାଲି କୋଶ୍ଚିନ୍ ଦେଖିବ, ଆନ୍ସର୍ ବାଡ଼େଇକି ଆସିବ। ତେଣୁ ଆମର ଠିକ୍ ଉତ୍ତରଟି ହେଉଛି ଆମର 2 ନମ୍ବରର ସ୍ୱର୍ଗାରୋହଣ ପର୍ବ। ଅର୍ଥାତ୍ ସାରଳା ଦାସ ନିଜର ଜାତି ସ୍ମର କଥା ସ୍ୱର୍ଗାରୋହଣ ପର୍ବରେ କହିଛନ୍ତି। 3 ନମ୍ବର ପ୍ରଶ୍ନ କ'ଣ ନା, ସାରଳା ଦାସ ମହାଭାରତ ଆରମ୍ଭରେ କାହାକୁ ସ୍ତୁତି କରିଛନ୍ତି? ଅପସନ୍ରେ ଅଛି ସାରଳା ଦାସ ସାରଳାଙ୍କୁ କରିଛନ୍ତି, ଖରେ ହେଉଛି ଜଗନ୍ନାଥ ଦାସ, ସରି, ସାରଳା, ଖରେ ଜଗନ୍ନାଥ, ଗରେ ଗଣେଶ, ଘରେ କୃଷ୍ଣ। ଅର୍ଥାତ୍ ସାରଳା ଦାସ ଯେତେବେଳେ ମହାଭାରତ ରଚନା ଆରମ୍ଭ କରିଛନ୍ତି, କେଉଁ ଦେବାଦେବୀଙ୍କୁ ପ୍ରଥମେ ସ୍ମରଣ କରି ନିଜର କାର୍ଯ୍ୟ ସମ୍ପାଦନା ପାଇଁ ଅନୁମତି ଭିକ୍ଷା କରିଛନ୍ତି? କେହି କେହି ପିଲା ଯେହେତୁ ସେ ସାରଳା ଦାସ ସାରଳା ଠାକୁରାଣୀଙ୍କର ପୂଜକ ଥିଲେ, ଭୁଲ ବଶତଃ ସାରଳାଙ୍କୁ ଦେଇ ଦେଇକି ଆସିବେ। କେହି କେହି କହିବେ ଯେ ପୁରୀ ଅଞ୍ଚଳ ଲୋକ ବୋଲି ହୁଏତ ଜଗନ୍ନାଥଙ୍କୁ, ଯେମିତି ଓଡ଼ିଆମାନେ ସବୁ କାର୍ଯ୍ୟରେ ସର୍ବମଙ୍ଗଳା ଜଗନ୍ନାଥ କହି ହାତ ଟେକି ଦିଏ, ହୁଏତ ସେ ଜଗନ୍ନାଥଙ୍କୁ ହାତ ଟେକି ଦେଇଥିବେ। ହୁଏତ ସେ କୃଷ୍ଣଙ୍କୁ ମହାନାୟକ କରିଛନ୍ତି, ସାରା ମହାଭାରତର ମହାନାୟକ କୃଷ୍ଣ, ତେଣୁ ହୁଏତ କୃଷ୍ଣଙ୍କୁ ସେ ସ୍ମରଣ କରିଥିବେ। କିନ୍ତୁ ବାସ୍ତବରେ ସେ ଗଣେଶଙ୍କୁ ପ୍ରଥମେ ସ୍ତୁତି କରିବା ଆରମ୍ଭ କରିଛନ୍ତି ବିଘ୍ନ ବିନାଶ ପାଇଁ। ବିଘ୍ନହର୍ତ୍ତା ଆଉ ବିଘ୍ନକର୍ତ୍ତା, ବିଘ୍ନହର୍ତ୍ତାଙ୍କୁ ମହାଭାରତ ଭଳି ଗୋଟେ ମହାକାବ୍ୟ ଯେଉଁ ରଚନା କରିବା ପାଇଁ ସେ ବିଘ୍ନହର୍ତ୍ତା ଗଣେଶଙ୍କୁ ପ୍ରଥମେ ସ୍ମରଣ କରିଛନ୍ତି। ତେଣୁ ତାର ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଗଣେଶ। ଗଣେଶ ହେଉଛନ୍ତି ରାଇଟ୍ ଆନ୍ସର୍। 4 ନମ୍ବର ପ୍ରଶ୍ନ, ସାରଳା ପୁରସ୍କାର କେଉଁ ସଂସ୍ଥା ଦ୍ୱାରା ପ୍ରଦତ୍ତ ହୋଇଥାଏ? ଏଇଟା ଗୋଟେ ନୂଆ ପ୍ରଶ୍ନ ପିଲାଙ୍କ ପାଇଁ, ଏଇଟା କେଉଁଠି ଦେଇନଥାଏ, ଏଇଟା ଗୋଟେ ଭିତିରିଆ ପ୍ରଶ୍ନ। ଯେଉଁମାନେ ଡେଲି ପେପର ପଢ଼ାପଢ଼ି କରୁଥିବେ, ସେମାନେ ସାଧାରଣତଃ ଏ କଥା ଜାଣିଥିବେ ଯେ ସାରଳା ପୁରସ୍କାର କେଉଁ ସଂସ୍ଥା ଦ୍ୱାରା ପ୍ରଦତ୍ତ ହୋଇଥାଏ। ଆମର ଗୋଟେ ଟ୍ରଷ୍ଟ ଅଛି, ଗୋଟେ ଟ୍ରଷ୍ଟି ଅଛନ୍ତି, ଯାହାକି ବିଭିନ୍ନ ପୁରସ୍କାର ସବୁ ଦେଇଥାନ୍ତି। ଠିକ୍ ସେମିତି ଏଇ ସାରଳା ପୁରସ୍କାର ମଧ୍ୟ ଗୋଟେ ଟ୍ରଷ୍ଟ ଦେଇଥାଏ। ଏଇ କମ୍ପାନୀ ମାନେ ଗୋଟେ ହେଉଛି, ପ୍ରଥମ ହେଉଛି ଇମ୍ଫା, ଖର ହେଉଛି ବେଦାନ୍ତ, ଗର ହେଉଛି ଜିନ୍ଦଲ, ଘର ହେଉଛି ଟାଟା। 5 ଲକ୍ଷ 10 ଲକ୍ଷ ଟଙ୍କା ପାଖାପାଖି ପୁରସ୍କାର ରାଶି ଦେଇଥାନ୍ତି, ଉପଢୌକନ, ମାନପତ୍ର, ବହୁ ସମ୍ମାନରେ ସମ୍ମାନିତ କରିଥାନ୍ତି ଏଇ ସାରଳା ପୁରସ୍କାର ଯେଉଁ କରିଥାନ୍ତି ସାରଳା ସାହିତ୍ୟ ସଂସଦ ମାନେ। ତେଣୁ ତାର ଠିକ୍ ଆନ୍ସରଟି ହେଉଛି କ, ଇମ୍ଫା। ଇମ୍ଫା ଯେଉଁ କମ୍ପାନୀଟି ଅଛି, ସିଏ ସ୍ପନ୍ସର କରିଥାଏ ଏଇ ସାରଳା ପୁରସ୍କାର ଦେବା ପାଇଁ। 5 ନମ୍ବର ପ୍ରଶ୍ନ ହେଉଛି, ବିଲଙ୍କା ରାମାୟଣ କେଉଁ ସଂସ୍କୃତ ଗ୍ରନ୍ଥର ଅନୁସରଣରେ ରଚିତ? ଅପସନ୍ରେ ଅଛି ବାଲ୍ମୀକି ରାମାୟଣ, ଖରେ ଅଛି ରଘୁବଂଶ, ଗରେ ହେଉଛି ଦେବୀ ସପ୍ତଶତୀ, ଆଉ ଘର ହେଉଛି ଅଦ୍ଭୁତ ରାମାୟଣ। ଭାରି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ବିଲଙ୍କା ରାମାୟଣ କେଉଁ ସଂସ୍କୃତ ଗ୍ରନ୍ଥର ଅନୁସରଣରେ ରଚିତ? ଆମେ ସମସ୍ତେ ଜାଣିଛେ ଯେ ଆମର ବେସ୍ ହେଉଛି ସଂସ୍କୃତ। ସଂସ୍କୃତକୁ ବେସ୍ କରିକି ତାରି ପୃଷ୍ଠଭୂମି ଉପରେ, ଏ ସଂସ୍କୃତର ପୃଷ୍ଠଭୂମି ଉପରେ ଏଇ ଆମର ଯେଉଁ ଅଛି ଓଡ଼ିଆ, ବଙ୍ଗଳା, ଆସାମ ଆଦି ଯେଉଁ ଯେଉଁ ଭାଷା ଗୁଡ଼ାକ ସବୁ ଅଛି, ଏ ସେ ଭାଷା ଗୁଡ଼ାକ ସବୁ ଠିଆ ହେଇଛି। ତେଣୁ ଯେକୌଣସି ସାହିତ୍ୟ ହେଲେ ମଧ୍ୟ ସେ ସଂସ୍କୃତର ମୂଳ ଉପକରଣଟି ନେଇଥାଏ। ତେଣୁ ମୂଳଟି ହେଉଛି ଆମର ସଂସ୍କୃତ। ପ୍ରଥମେ ସେଇଥିରେ ଲେଖାଯାଇଛି, ଆଉ ତାପରେ ତାକୁ ଉଦ୍ଧାର କରିକି ସେଥିରୁ କିଛି ପଢ଼ାପଢ଼ି କରିକି ଆମର ଲେଖକ ସାହିତ୍ୟିକମାନେ ସବୁ ଗ୍ରନ୍ଥ ରଚନା କରିଛନ୍ତି। ଠିକ୍ ସେମିତି ସାରଳା ଦାସ କେଉଁ ସଂସ୍କୃତ ଗ୍ରନ୍ଥର ଅନୁସରଣରେ ନିଜର ବିଲଙ୍କା ରାମାୟଣକୁ ଓଡ଼ିଆରେ ଲେଖିଛନ୍ତି? ତାର ଠିକ୍ ଆନ୍ସରଟି ହେଉଛି ଅଦ୍ଭୁତ ରାମାୟଣ। ସଂସ୍କୃତ ଅଦ୍ଭୁତ ରାମାୟଣ ଅନୁସରଣରେ ସାରଳା ଦାସ ବିଲଙ୍କା ରାମାୟଣ ରଚନା କରିଛନ୍ତି। 6 ନମ୍ବର ପ୍ରଶ୍ନ କ'ଣ ନା, ମାଟିର ମହାକବି ସାରଳା ଦାସ ଏ ପୁସ୍ତକର ରଚୟିତା କିଏ? ମୁଁ ଆପଣମାନଙ୍କୁ ପୂର୍ବରୁ କହୁଥିଲି ଯେ କ୍ରିଟିସିଜିମ୍ ପୁସ୍ତକ, ସମାଲୋଚକ ପୁସ୍ତକ ମଧ୍ୟ ପ୍ରଶ୍ନ ପଡ଼େ। ତେଣୁ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ମାଟିର ମହାକବି ସାରଳା ଦାସ ପୁସ୍ତକର ରଚୟିତା କିଏ? ବହୁତ ନେଟ୍ JRF ପରୀକ୍ଷାରେ ମଧ୍ୟ ଏହି ପ୍ରଶ୍ନଟି ପଡ଼େ, MPhil ପରୀକ୍ଷାରେ ପଡ଼ୁଥିଲା, ଆଗରୁ PhD ଏଣ୍ଟ୍ରାନ୍ସରେ ମଧ୍ୟ ବହୁତ ପଡ଼େ ଯେ ମାଟିର ମହାକବି ସାରଳା ଦାସ ଏ ପୁସ୍ତକ ରଚୟିତା କିଏ? ଅପସନ୍ ରହୁଛି ଗୋପୀନାଥ ନନ୍ଦ ଶର୍ମା, ଖ ହେଉଛି ମାୟାଧର ମାନସିଂହ, ଗ ହେଉଛି ସୁରେନ୍ଦ୍ର ମହାରଣା, ଘ ହେଉଛି ସର୍ବେଶ୍ୱର ଦାସ। ଆଉ ତାର ରାଇଟ୍ ଆନ୍ସର ହେଉଛି ପିଲେ ନା ମାୟାଧର ମାନସିଂହ ହେଉଛି ଏହାର ଠିକ୍ ଆନ୍ସର। ମାୟାଧର ମାନସିଂହ ମାଟିର ମହାକବି ସାରଳା ଦାସ ପୁସ୍ତକ ରଚନା କରିଛନ୍ତି। 7 ନମ୍ବର ପ୍ରଶ୍ନ ଯଦି ଦେଖିବା, ସାରଳା ସାହିତ୍ୟ ପରିକ୍ରମା ଏଇ ଯେଉଁ ପୁସ୍ତକ କିଏ ଲେଖିଛନ୍ତି? ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଅପସନ୍ ରହୁଛି ଗୋପୀନାଥ ନନ୍ଦ ଶର୍ମା, ଖ ରହୁଛି ମାୟାଧର ମାନସିଂହ, ଗ ରହୁଛି ସୁରେନ୍ଦ୍ର ମହାରଣା, ଘ ରହୁଛି ସର୍ବେଶ୍ୱର ଦାସ। ଅର୍ଥାତ୍ ସାରଳା ସାହିତ୍ୟ ପରିକ୍ରମା ଇଏ ଗୋଟେ ସ୍ୱତନ୍ତ୍ର ପୁସ୍ତକ, ସମାଲୋଚନା ପୁସ୍ତକ, ୟାକୁ କିଏ ରଚନା କରିଛନ୍ତି? ଗୋପୀନାଥ ନନ୍ଦ ଶର୍ମା ନା ମାୟାଧର ମାନସିଂହ ନା ସୁରେନ୍ଦ୍ର ମହାରଣା ନା ସର୍ବେଶ୍ୱର ଦାସ? ଆର ସଠିକ୍ ଆନ୍ସର ହେଉଛି ସୁରେନ୍ଦ୍ର ମହାରଣା। ସୁରେନ୍ଦ୍ର ମହାରଣା ଆମର ଏଇ ସାରଳା ସାହିତ୍ୟ ପରିକ୍ରମା ପୁସ୍ତକ ରଚନା କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ମହାକବି ସାରଳା ଦାସ ପୁସ୍ତକ ରଚୟିତା କିଏ? ଅପସନ୍ ରହୁଛି ମାୟାଧର ମାନସିଂହ, ଖ ରହୁଛି ସର୍ବେଶ୍ୱର ଦାସ, ଗରେ ହେଉଛି ସୁରେନ୍ଦ୍ର ମହାରଣା, ଘରେ ହେଉଛି ନଟବର ସାମନ୍ତରାୟ। ମହାକବି ସାରଳା ଦାସ ଗୋଟେ ଥିଲା ମାଟିର ମହାକବି ସାରଳା ଦାସ, ଏଇଟା ହେଉଛି ମହାକବି ସାରଳା ଦାସ। ପିଲେ ଦେଖ, ପରୀକ୍ଷାରେ କୋଶ୍ଚିନ୍ କେମିତି ପଚାରେ ସବୁ ପଢ଼ିଥିବ, ମାଇଣ୍ଡରେ ଶୁଣିଥିବ ମାଟିର ମହାକବି, ମାଟିର ମହାକବି, କିନ୍ତୁ ପଚାରି ଦେଇଥିବ କ'ଣ ନା ମହାକବି ସାରଳା ଦାସ। ଅପସନ୍ ସେ ମାୟାଧର ମାନସିଂହ, ସେଇ ଅପସନ୍ ଗୁଡ଼ା ସବୁ ଥିବ, କିନ୍ତୁ ଟିକିଏ ମୁଣ୍ଡ ଖେଳାଇବାକୁ ପଡ଼ିବ ଯେ ଏଇଟା ମାଟିର ମହାକବି, ଏଇଟା ହେଉଛି ମହାକବି ସାରଳା ଦାସ। ଏଇଭଳିଆ ପ୍ରଶ୍ନ ଯାହା ବି ପଡ଼ୁଛି ପିଲେ, ତାକୁ ପୁରା କେୟାରଫୁଲି ନଜର ରଖିଥିବ। ଏହାର ଠିକ୍ ଆନ୍ସରଟି ହେଉଛି ଆମର 8 ନମ୍ବରର ସର୍ବେଶ୍ୱର ଦାସ। ସର୍ବେଶ୍ୱର ଦାସ ହେଉଛନ୍ତି ମହାକବି ସାରଳା ଦାସ ପୁସ୍ତକ ରଚୟିତା। ମାଟିର ମହାକବି ସାରଳା ଦାସ ପୁସ୍ତକ ରଚୟିତା ମାୟାଧରୀ ମାନସିଂହ, ମହାକବି ସାରଳା ଦାସ ପୁସ୍ତକ ରଚୟିତା ହେଉଛନ୍ତି ସର୍ବେଶ୍ୱର ଦାସ। 9 ନମ୍ବର ପ୍ରଶ୍ନ ହେଉଛି, ଶ୍ରୀ ଭାରତ ଦର୍ପଣ ପୁସ୍ତକ ରଚୟିତା କିଏ? ଗୋପୀନାଥ ନନ୍ଦ ଶର୍ମା, ଖରେ ମାୟାଧର ମାନସିଂହ, ଗରେ ହେଉଛି ସୁରେନ୍ଦ୍ର ମହାରଣା, ଘରେ ହେଉଛି ସର୍ବେଶ୍ୱର ଦାସ। ମୁଁ ଏଠି ଗୋଟେ କଥା କହିବାକୁ ଚାହିଁବିଲେ, ଏଇ ଶ୍ରୀ ଭାରତ ଦର୍ପଣ ହେଉଛି ଆମର ସାରଳା ମହାଭାରତକୁ ନେଇ ଲେଖାଯାଇଥିବା ପ୍ରଥମ ସମାଲୋଚନା ପୁସ୍ତକ। ୟାକୁ ପିଲେ ଟିପି ରଖିବ ଯେ ପ୍ରଥମ ସମାଲୋଚନା ପୁସ୍ତକ ହେଉଛି ସାରଳା ଦାସଙ୍କୁ ନେଇ, ସାରଳା ଦାସଙ୍କର ମହାଭାରତ ଲେଖା ହେଇଥିବା ହେଉଛି ଶ୍ରୀ ଭାରତ ଦର୍ପଣ। ଶ୍ରୀ ଭାରତ ଦର୍ପଣ ହେଉଛି ପ୍ରଥମ ସମାଲୋଚନା ପୁସ୍ତକ ଆମର ସାରଳା ମହାଭାରତକୁ ନେଇକି। ଭାରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଚ୍ଛା, ଆମର ପ୍ରଶ୍ନ ଥିଲା ଶ୍ରୀ ଭାରତ ଦର୍ପଣ ପୁସ୍ତକ ରଚୟିତା କିଏ? ତାର ଅପସନ୍ରେ ଗୋପୀନାଥ ନନ୍ଦ ଶର୍ମା, ମାୟାଧର ମାନସିଂହ, ସୁରେନ୍ଦ୍ର ମହାରଣା, ସର୍ବେଶ୍ୱର ଦାସ ଥିଲା। ତାର ରାଇଟ୍ ଆନ୍ସର ହେଉଛି ଗୋପୀନାଥ ନନ୍ଦ ଶର୍ମା। ଏଇ ବ୍ୟକ୍ତି ଜଣକ ଶ୍ରୀ ଭାରତ ଦର୍ପଣ ରଚନା କରିଥିଲେ। 10 ନମ୍ବର ପ୍ରଶ୍ନ ହେଉଛି, ଖନିକାର ଜନ୍ମ ବୃତ୍ତାନ୍ତ କେଉଁଥିରେ ଅଛି? ଖନିକାର ଜନ୍ମ ବୃତ୍ତାନ୍ତ କେଉଁଥିରେ ଅଛି? ଅପସନ୍ ରହୁଛି କର ସାରଳା ମହାଭାରତ, ଖରେ ଦାଣ୍ଡି ରାମାୟଣ, ଗରେ ବିଚିତ୍ର ରାମାୟଣ, ଘ ହେଉଛି ମାର୍କଣ୍ଡେୟ ରାମାୟଣ। ତାର ରାଇଟ୍ ଆନ୍ସର ହେଉଛି ଆମର ସାରଳା ମହାଭାରତରେ ଏଇ ଖନିକାର ବୃତ୍ତାନ୍ତଟି ରହିଛି। 11 ନମ୍ବର ପ୍ରଶ୍ନ କ'ଣ ନା, 11 ନମ୍ବର ପ୍ରଶ୍ନ ହେଉଛି ଆମର ପଞ୍ଚସଖା ସାହିତ୍ୟ ଆମେ ପଳେଇ ଆସିଲା। ଅର୍ଥାତ୍ ସାରଳା ସାହିତ୍ୟରେ ଆମେ 10ଟି ପ୍ରଶ୍ନ ଆଜି ନେଇଛେ, ପଞ୍ଚସଖାର 10ଟି ପ୍ରଶ୍ନ ନେବା ଏବଂ ରୀତି ସାହିତ୍ୟର 10ଟି ପ୍ରଶ୍ନ। 11 ନମ୍ବର ପ୍ରଶ୍ନ ପିଲେ, ପଞ୍ଚସଖା ମାନେ ମୁଖ୍ୟତଃ କେଉଁ ଧର୍ମର ଉପାସକ ଥିଲେ? ଅପସନ୍ ରହୁଛି ଗୌଡ଼ୀୟ ବୈଷ୍ଣବ, ଖରେ ହେଉଛି ଉତ୍କଳୀୟ ବୈଷ୍ଣବ, ଗରେ ହେଉଛି ଶୈବ ଉପାସକ, ଘରେ ହେଉଛି ଶାକ୍ତ ଉପାସକ। ରାଇଟ୍ ଆନ୍ସର ହେଉଛି ଉତ୍କଳୀୟ ବୈଷ୍ଣବ। ଉତ୍କଳୀୟ ବୈଷ୍ଣବ ଆମର ଥିଲେ ପଞ୍ଚସଖା। ଏ ପଞ୍ଚସଖା ମାନେ ଯୋଗ, ଧ୍ୟାନ, ଜ୍ଞାନ ମାଧ୍ୟମରେ ଈଶ୍ୱରଙ୍କୁ ପ୍ରାପ୍ତ ହେବା ପାଇଁ ଆମମାନଙ୍କୁ ସବୁ ପ୍ରେରଣା ଦେଇକି ଆସିଛନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ ଗୋଟେ ବୈଷ୍ଣବ ଧର୍ମକୁ ଦେଖିଲେ, ସେ ହେଉଛି ଗୌଡ଼ୀୟ ବୈଷ୍ଣବ ଧର୍ମ, ଯାହାର ପ୍ରଚାର କରିଥିଲେ ଆସିକି କିଏ ନା ଆମର ଚୈତନ୍ୟ ମହାପ୍ରଭୁ। ଚୈତନ୍ୟ ସୁଦୂର ନଦିଆ ନବଦ୍ୱୀପରୁ ଆସିକି ସେ ତାଙ୍କର ମତବାଦଟି ପ୍ରଚାର କରିକି ଏଠି ଯାଇଛନ୍ତି ଏବଂ ତାଙ୍କର ମତବାଦ ଆଜି ପର୍ଯ୍ୟନ୍ତ ମଧ୍ୟ ସମାଜରେ ପ୍ରଚଳିତ ଅଛି। ଖୋଳ କରତାଳରେ ମଧ୍ୟ ଆଜି ସମଗ୍ର ସୃଷ୍ଟି ଗୁଞ୍ଜରିତ ହେଉଛି। ଭାରତଠାରୁ ବିଦେଶ ପର୍ଯ୍ୟନ୍ତ ଏହାର ସ୍ରୋତ ବହି ବହି ଚାଲିଛି। ସମସ୍ତେ ପ୍ରେମରେ, ଆନନ୍ଦରେ, ମସ୍ତିରେ ଅଛନ୍ତି। ଏଇଟା ବହୁତ ଖୁସିର କଥା। ତେଣୁ ପଞ୍ଚସଖାମାନେ ମୁଖ୍ୟତଃ ଆମର କେଉଁ ଉପାସକ ଥିଲେ ନା ଉତ୍କଳୀୟ ବୈଷ୍ଣବ ଥିଲେ। ଏମାନେ ଧ୍ୟାନ କରିବାକୁ ଭଲ ପାଉଥିଲେ, ତପସ୍ୟା କରିବାକୁ ଭଲ ପାଉଥିଲେ, ସାଧନା କରିବାକୁ ଭଲ ପାଉଥିଲେ। ଜ୍ଞାନ ମାଧ୍ୟମରେ ଈଶ୍ୱରଙ୍କୁ ପ୍ରାପ୍ତି କରିବାର ଗୋଟେ ମାର୍ଗ ଏମାନେ ବାଛି ନେଇଥିଲେ, ଖୋଜି ନେଇଥିଲେ। ଯୋଗ, ପ୍ରାଣାୟାମ, ବ୍ୟାୟାମ, ଶରୀରକୁ କେମିତି ସୁସ୍ଥ ରଖାଯିବ, କ'ଣ ଖାଦ୍ୟ ଖିଆଯିବ, ଗୋଟେ ସାଧକ ଏମାନେ ଥିଲେ ସବୁ। ତାଙ୍କର ସାହିତ୍ୟ ମନ୍ତ୍ର ହେଇଯାଇଥିଲା ସେତେବେଳେ ସମୟରେ। ଏମାନେ ଯାହା ବି ଲେଖୁଥିଲେ ସାଧନା କରିକି, ଅର୍ଥାତ୍ ପିଲାମାନେ, ସାଧକମାନଙ୍କର କଥା କଥା ନୁହଁ, ମନ୍ତ୍ର। ଯେଉଁମାନେ ବାସ୍ତବରେ ସାଧନା କରନ୍ତି, ସେ ସାରସ୍ୱତ ସାଧକ ସାଧନା ହେଉ କିମ୍ବା ଯୋଗ ସାଧନା ହେଉ, ଯେକୌଣସି ସାଧନା ଯିଏ କରେ, ଯେକୌଣସି ସାଧନା କରେ, ଯେକୌଣସି କ୍ଷେତ୍ରରେ, ଜାଣିବା ଦରକାର, ମାନିବା ଦରକାର ସେମାନଙ୍କ କଥାକୁ। ସାଧକଙ୍କ କଥା କେତେବେଳେ ଅନ୍ୟଥା ହୁଏନି। ସେମାନେ ନିଜର ସୁଖ ମୋହକୁ ତ୍ୟାଗ କରି ସେଇ ସାଧନାରେ ଲିପ୍ତ ଥାଆନ୍ତି, ଲଗ୍ନ ଥାଆନ୍ତି। ତେଣୁ ସେମାନଙ୍କର ପ୍ରତ୍ୟେକ ବାକ୍ୟ ସତ୍ୟ ହୋଇଯାଏ। ନିଜର ସମସ୍ତ ସୁଖକୁ ଛାଡ଼ି ଜଳାଞ୍ଜଳି ଦେଇ ଏଇ ପଞ୍ଚସଖାମାନେ ସାଧନାରେ ଲିପ୍ତ ଥିଲେ। ସମାଜ ସଂସ୍କାର କରିବା, ସମାଜରୁ ଅନ୍ଧବିଶ୍ୱାସ କୁସଂସ୍କାରକୁ ଲୋପ କରିବା ଏମାନଙ୍କର ମୂଳ ଲକ୍ଷ୍ୟ ଥିଲା। ପ୍ରାଣପଣେ ଚେଷ୍ଟା କରିଛନ୍ତି ସମାଜରୁ ଏମାନେ କୁସଂସ୍କାର, ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପଞ୍ଚସଖା କେଉଁ ଉତ୍କଳୀୟ ସମ୍ରାଟଙ୍କର ସମସାମୟିକ? ଆମେ ସମସ୍ତେ ଜାଣିଛେ ଯେ ସାରଳା ଦାସ ଦୁଇ ଜଣ ସମ୍ରାଟଙ୍କର ସମସାମୟିକ ଥିଲେ। ଗୋଟେ ହେଉଛନ୍ତି କପିଳେନ୍ଦ୍ର ଦେବ ଆଉ ତାଙ୍କ ପୁଅ ପୁରୁଷୋତ୍ତମ ଦେବ। ପୁରା ହିସାବରେ ପିଲେ ଚାଲିବ। ଅର୍ଥାତ୍ ଇଏ ହେଉଛି ପଞ୍ଚଦଶ ଶତାବ୍ଦୀ। ଆମେ ଯେଉଁଟା ଚାଲିଛି ବର୍ତ୍ତମାନ ଷୋଡ଼ଶ ଶତାବ୍ଦୀ। ଷୋଡ଼ଶ ଶତାବ୍ଦୀରେ କିଏ ଥିଲେ ନା ପୁରୁଷୋତ୍ତମ ଦେବଙ୍କ ପୁଅ ନା ଅପସନ୍ରେ କ'ଣ ଅଛି ଆମର? ପ୍ରତାପ ରୁଦ୍ରଦେବ, ଚୋଡ଼ଗଙ୍ଗ ଦେବ, ନରସିଂହ ଦେବ, କପିଳେନ୍ଦ୍ର ଦେବ। ତାର ରାଇଟ୍ ଆନ୍ସର୍ ହେଉଛି କ'ଣ ନା ପ୍ରତାପ ରୁଦ୍ରଦେବ। ଥାର୍ଡ଼ ଜେନେରେସନ୍ ପ୍ରତାପ ରୁଦ୍ରଦେବ ହେଉଛନ୍ତି କିଏ ନା ଆମର ପଞ୍ଚସଖା ଉତ୍କଳୀୟ ସମ୍ରାଟଙ୍କର ଆମର ଯେଉଁ ରହିଥିଲେ, ତାଙ୍କ ସମସାମୟିକ ରାଜା ହେଉଛନ୍ତି କିଏ ନା ପ୍ରତାପ ରୁଦ୍ରଦେବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା ସଖାହୀନ ପଞ୍ଚସଖା, ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମାଲୋଚନା ବହି ପଞ୍ଚସଖାକୁ ନେଇ ଯଦି କେତେଜଣ ଲେଖିଛନ୍ତି, ସେମାନଙ୍କ ଭିତରେ ଏଇ ସଖାହୀନ ପଞ୍ଚସଖା ଭାରି ଗୁରୁତ୍ୱପୂର୍ଣ୍ଣ ସମାଲୋଚନା ବହି। ଅପସନ୍ରେ ଅଛି କୃଷ୍ଣଚରଣ ସାହୁ, କେଦାରନାଥ ମହାପାତ୍ର, ନଟବର ସାମନ୍ତରାୟ ଆଉ କୃଷ୍ଣଚରଣ ସାହୁ। ଦୁଇ ଜଣ ଦୁଇଥର ହେଇଯାଇଛି। ଏ କୃଷ୍ଣଚନ୍ଦ୍ର ସାହୁ ଦୁଇଥର ହେଇଯାଇଛି। କୃଷ୍ଣଚରଣ ପାଣିଗ୍ରାହୀ ଏଠି ଥିଲା। ଏଇଟା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବୋଲି ଏଇଟା ଲେଖିଦେଉଛି ଏଠି। କୃଷ୍ଣଚନ୍ଦ୍ର ଦୁଇଥର ହେଇଛି ପିଲେ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଭାବୁଥିଲେ। ଆଉ ତାର ରାଇଟ୍ ଆନ୍ସର୍ ପିଲେ କ'ଣ ହେବ ନା ଆମର ନଟବର ସାମନ୍ତରାୟ। ନଟବର ସାମନ୍ତରାୟ ହେଉଛନ୍ତି ସଖାହୀନ ପଞ୍ଚସଖା ସମାଲୋଚନା ପୁସ୍ତକ ରଚୟିତା। ନଟବର ସାମନ୍ତରାୟ ମୁଁ ପୂର୍ବରୁ କହିଛି, ଓଡ଼ିଆ ସାହିତ୍ୟର ଗୋଟେ ସୂର୍ଯ୍ୟ ଭଳି ସମାଲୋଚନାର ଗୋଟେ ପ୍ରଚଣ୍ଡ ପ୍ରତିଭା। ଏଇ ନଟବର ସାମନ୍ତରାୟଙ୍କର ସମାଲୋଚନାକୁ କାଟିଲା ଭଳିଆ ଲୋକ ସେତେବେଳେ ସମାଜରେ କେହି ପ୍ରାୟତଃ ନଥିଲେ। ତାଙ୍କ ସମାଲୋଚନା ଏତେ ହାଇ ଲେବୁଲର।
ମୁଁ ନଟବର ସାମନ୍ତରାୟଙ୍କ ଘରକୁ ଯାଇଛି, ତାଙ୍କ ସାଧନା କକ୍ଷ ଦେଖିଛି। ବହୁ ପୁରୁଣା ପୁରୁଣା ପୋଥି ସବୁ ରଖିଛନ୍ତି ନଟବର ସାମନ୍ତରାୟ। ମାନେ ଆଶ୍ଚର୍ଯ୍ୟ ଲାଗେ, ଓଡ଼ିଆ, ବଙ୍ଗଳା, ସଂସ୍କୃତ କେତେ କେତେ ସବୁ ପ୍ରାଚୀନ ସବୁ ଗ୍ରନ୍ଥ ସବୁ ମଧ୍ୟ ବିଡ଼ା ବନ୍ଧାଇ ରଖାହେଇଛି। ମାନେ ଆଶ୍ଚର୍ଯ୍ୟ ଲାଗେ ତାଙ୍କ ସମାଲୋଚନା ଦେଖିଲେ ଯେ ତାଳପତ୍ର ପୋଥିରୁ ମଧ୍ୟ ସେ ପଢ଼ି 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 ସବୁ ସମାଲୋଚନା ସବୁ ଲେଖିଛନ୍ତି। ଏଇଟା ଗୋଟେ ସହଜ କଥା ନୁହେଁ ପିଲେ ସମାଲୋଚକ ହେବା। ତେଣୁ ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଗ୍ରନ୍ଥରେ ପଞ୍ଚସଖାଙ୍କ ବିଷୟରେ ତଥ୍ୟ ଉପଲବ୍ଧ ହୁଏ? ଅପସନ୍ ରହୁଛି ଅଚ୍ୟୁତାନନ୍ଦଙ୍କର ଉଦୟ କାହାଣୀ, ଶିଶୁ ଅନନ୍ତଙ୍କ ହେତୁ ଉଦୟ ଭାଗବତ, ଜଗନ୍ନାଥ ଦାସଙ୍କ ମୃଗୁଣୀ ସ୍ତୁତି, ଘର ହେଉଛି ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ। କେଉଁ ଗ୍ରନ୍ଥରେ ପଞ୍ଚସଖାଙ୍କ ବିଷୟରେ ତଥ୍ୟ ଉପଲବ୍ଧି ହୁଏ? ନା ଅଚ୍ୟୁତାନନ୍ଦଙ୍କର ଉଦୟ କାହାଣୀରେ ଆମର ପଞ୍ଚସଖାଙ୍କ ତଥ୍ୟ ଉପଲବ୍ଧି ହୁଏ। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ କ। ନେକ୍ସଟ ପ୍ରଶ୍ନ କ'ଣ ନା ଅଚ୍ୟୁତାନନ୍ଦ କେଉଁ ଗ୍ରନ୍ଥରେ ନିଜର ରଚନାବଳୀ ସମ୍ପର୍କରେ ସୂଚନା ଦେଇଛନ୍ତି? ପ୍ରଶ୍ନଟି ହେଉଛି, ଅଚ୍ୟୁତାନନ୍ଦ କେଉଁ ଗ୍ରନ୍ଥରେ ନିଜର ରଚନାବଳୀ ସମ୍ପର୍କରେ ସୂଚନା ଦେଇଛନ୍ତି? କରେ ହେଉଛି ଶୂନ୍ୟ ସଂହିତା, ଖରେ ହେଉଛି ଗୋପାଳ ଗାଳ, ଗରେ ହେଉଛି ଅଣାକାର ସଂହିତା, ଘରେ ହେଉଛି ହରିବଂଶ। 15 ନମ୍ବରର ଆନ୍ସର ହେଉଛି ଅପସନ୍ ଗ, ଅଣାକାର ସଂହିତା। ଅର୍ଥାତ୍ ଅଣାକାର ସଂହିତାରେ ଅଚ୍ୟୁତାନନ୍ଦ ନିଜର ରଚନାବଳୀ ସମ୍ପର୍କରେ ସୂଚନା ଦେଇଛନ୍ତି। 16 ନମ୍ବର ପ୍ରଶ୍ନ ହେଉଛି, ନୃସିଂହ ପୁରାଣର ରଚୟିତା କିଏ? କରେ ହେଉଛି ମହେଶ୍ୱର ଦାସ, ଖରେ ହେଉଛି ମହାଦେବ ଦାସ, ଗରେ ହେଉଛି ପୀତାମ୍ବର ଦାସ, ଘରେ ହେଉଛି ଈଶ୍ୱର ଦାସ। ନୃସିଂହ ପୁରାଣର ରଚୟିତା କିଏ? ନା ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ 16ର ଗ, ପୀତାମ୍ବର ଦାସ। 17 ନମ୍ବର ପ୍ରଶ୍ନ, କେଉଁ ପୁରାଣରେ ପର୍ବ ବା ଖଣ୍ଡ ବଦଳରେ ରତ୍ନାକର ଶବ୍ଦ ବ୍ୟବହୃତ? ହେଲେ ପ୍ରଶ୍ନ ଟିକେ ଡିଫିକଲ୍ଟ ଲାଗିପାରେ, କିନ୍ତୁ ଇଣ୍ଟରେଷ୍ଟିଂ। କେଉଁ ପୁରାଣରେ ପର୍ବ ବା ଖଣ୍ଡ ବଦଳରେ ରତ୍ନାକର ଶବ୍ଦ ବ୍ୟବହୃତ ହୁଏ? ଆମେ ପୂର୍ବରୁ ସବୁ ପଢ଼ିଛେ, ମହାଭାରତରେ ପଢ଼ିଛେ କ'ଣ ନା ବନ ପର୍ବ, ଗଦା ପର୍ବ, ମୁସଳି ପର୍ବ, ସ୍ୱର୍ଗାରୋହଣ ପର୍ବ, ଏସବୁ ପର୍ବ ଲେଖା ହେଇଛି। ରାମାୟଣରେ କ'ଣ ଏ ବାଲ୍ୟକାଣ୍ଡ, କିଷ୍କିନ୍ଧାକାଣ୍ଡ, ଲଙ୍କାକାଣ୍ଡ, ସୁନ୍ଦରାକାଣ୍ଡ, ଏ କାଣ୍ଡ ଲେଖା ହେଇଛି। ଆଉ କେଉଁଠି କେଉଁଠି ଲେଖା ହେଇଛି ପ୍ରଥମ ଖଣ୍ଡ, ଦ୍ୱିତୀୟ ଖଣ୍ଡ, ତୃତୀୟ ଖଣ୍ଡ ଲେଖାଯାଇଛି। ଓଡ଼ିଆ ଭାଗବତରେ ଆମର ଲେଖା ହେଇଛି କ'ଣ ସ୍କନ୍ଦ, ଏକାଦଶ ସ୍କନ୍ଦ, ଦଶ, ଦ୍ୱାଦଶ, ଦଶମ ସ୍କନ୍ଦ, ନବମ ସ୍କନ୍ଦ ଲେଖା ହେଇଛି। କିନ୍ତୁ ସେଇଭଳି ଏଇ ଯେଉଁ ଲାଗେ ଏ ପର୍ବ, ଏଇ ଯେଉଁ ସ୍କନ୍ଦ, ଏଇ ଯେଉଁ ରହିଲା କାଣ୍ଡ, ଠିକ୍ ସେଇଭଳି ଆଉ ରତ୍ନାକର କେଉଁଠି ଲେଖା ହେଇଛି? ରତ୍ନାକର, ରତ୍ନାକର, ରତ୍ନାକରଟା କେଉଁଠି ଲେଖା ହେଇଛି ନା ଅପସନ୍ ରହୁଛି ଚଣ୍ଡୀ ପୁରାଣ, ମାର୍କଣ୍ଡେୟ ପୁରାଣ, ନୃସିଂହ ପୁରାଣ, ଲକ୍ଷ୍ମୀ ପୁରାଣ। ତାର ରାଇଟ୍ ଆନ୍ସର୍ ହେଉଛି କ'ଣ ନା ନୃସିଂହ ପୁରାଣ। ନୃସିଂହ ପୁରାଣରେ ଏଇ ରତ୍ନାକର ଶବ୍ଦଟି ବ୍ୟବହାର କରାଯାଇଛି। ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମନେ ରଖିଥିବ। 18 ନମ୍ବର ପ୍ରଶ୍ନ ହେଉଛି, କାନ୍ତ କୋଇଲି କିଏ ଲେଖିଛନ୍ତି? ହେଲେ ସବୁ ପରୀକ୍ଷାରେ ଏଇ ଗୋଟିଏ ପ୍ରଶ୍ନ ମୁଁ ଦେଖୁଛି 10 ବର୍ଷ ହେଲା କେଉଁ ନା କେଉଁ କୋଶ୍ଚିନ୍ରେ କେଉଁଠି ନା କେଉଁଠି ପଚାରୁଛି। ଏ ଅପସନ୍ ଅଛି ଜଗନ୍ନାଥ ଦାସ, ଖ ହେଉଛି ବଳରାମ ଦାସ, ଗ ହେଉଛି ଅଚ୍ୟୁତାନନ୍ଦ ଦାସ, ଘ ହେଉଛି ଯଶୋବନ୍ତ ଦାସ। କାନ୍ତ କୋଇଲି କିଏ ଲେଖିଛନ୍ତି? କାନ୍ତ କୋଇଲି ଲେଖିଛନ୍ତି ତମର କିଏ ନା ବଳରାମ ଦାସ। 19 ନମ୍ବର ପ୍ରଶ୍ନ ହେଉଛି, ଅର୍ଥ କୋଇଲି କିଏ ଲେଖିଛନ୍ତି? ସେଇ ଅପସନ୍ ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ, ଯଶୋବନ୍ତ ଦାସ ନା ଜଗନ୍ନାଥ ଦାସ। କାନ୍ତ କୋଇଲି କିଏ ଲେଖିଛନ୍ତି ନା ବଳରାମ ଦାସ ଏବଂ ଅର୍ଥ କୋଇଲି କିଏ ଲେଖିଛନ୍ତି? ଜଗନ୍ନାଥ ଦାସ। ଇମ୍ପୋର୍ଟାଣ୍ଟ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ।
ୟାକୁ ଖାତାରେ ଯେତେବେଳେ ନୋଟ୍ କରୁଛ, ତାକୁ ବ୍ରାକେଟ୍ ସାଇଡ଼୍ରେ ଲେଖିଦେଇଥିବ, ଇମ୍ପୋର୍ଟାଣ୍ଟ ଲେଖିଦେଇଥିବ, ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏଇ ପରୀକ୍ଷାରେ ପିଜିରେ ନ ପଡ଼ିଛି, ଜୀବନର କେଉଁ ନା କେଉଁ ପରୀକ୍ଷାରେ ପଡ଼ିବ, କିନ୍ତୁ ପଡ଼ିବାଟା ସାରା। 20 ନମ୍ବର କ'ଣ ହେଉଛି? ବିଚିତ୍ର ରାମାୟଣ ରଚୟିତା କିଏ? ଅପସନ୍ କରେ ଜଗନ୍ନାଥ ଦାସ, ଖରେ ବଳରାମ ଦାସ, ଗରେ ଅଚ୍ୟୁତାନନ୍ଦ ଦାସ, ଘରେ ବିଶ୍ୱନାଥ ଖୁଣ୍ଟିଆ। ଆର ରାଇଟ୍ ଆନ୍ସର ହେଉଛି ପିଲେ କ'ଣ ନା ବିଶ୍ୱନାଥ ଖୁଣ୍ଟିଆ। 21 ନମ୍ବର ପ୍ରଶ୍ନ କ'ଣ ନା ଓଡ଼ିଆ ଆମର ରୀତି ସାହିତ୍ୟ ପିଲେ ବର୍ତ୍ତମାନ ପଳେଇ ଆସିଲେ। ବର୍ତ୍ତମାନ ଆମେ ରୀତି ସାହିତ୍ୟ ଆଲୋଚନା କରିବା। ଆମର ସାରଳା ଆଲୋଚନା ସରିଲା, 10ଟି ପ୍ରଶ୍ନ ନେଲେ, ପଞ୍ଚସଖାରେ ନେଲେ 10ଟା। ବର୍ତ୍ତମାନ ରୀତିକୁ ନେଇକି ମଧ୍ୟ 10ଟି ପ୍ରଶ୍ନ ଆଲୋଚନା କରିବା। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଗୋଟେ ପିଲେ ପ୍ରଥମେ ଗୋଟେ ଷ୍ଟ୍ରକ୍ଚର ତିଆରି କରିଦେଉଛି କିଛି କିଛି ପ୍ରଶ୍ନକୁ ନେଇକି। ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଡିଫିକଲ୍ଟ ଲେବୁଲରୁ ଆସିବା, ଆମେ ସେକେଣ୍ଡ ଲେବୁଲକୁ ଯିବା। ଏଇଟା ହେଉଛି ଲେବୁଲ୍ 1 ଭାବ। ଲେବୁଲ୍ 1 ଟିକେ ଆମେ ଇଜି ରଖୁଛେ। ଯେତେବେଳେ ଆମେ ଲେବୁଲ୍ 2କୁ ଆସିବା, ସେତେବେଳେ ଇଣ୍ଡିଭିଜୁଆଲ୍ ଗୋଟେ ଗୋଟେ ପାର୍ଟର 30ଟା ଲେଖା ପ୍ରଶ୍ନ ସବୁ ଆଲୋଚନା ହେବ। ସାରଳା ସାହିତ୍ୟ ଏ 30ଟା ପ୍ରଶ୍ନ, ଏ ରୀତି ସାହିତ୍ୟ ପୁଣି 30ଟା ପ୍ରଶ୍ନ, ଏ ପଞ୍ଚ ସାହିତ୍ୟ 30ଟା ପ୍ରଶ୍ନ, ଏ କବିତା ପୁଣି 30ଟା ପ୍ରଶ୍ନ। ଏମିତି ପ୍ରଥମ ଫେଜ୍ରେ ଆମେ ଯେତେବେଳେ ଆଲୋଚନା କରୁଛେ ଆଉ ଓଭରାଲ୍ ଗୋଟେ ଟଚ୍ କରିନେଉଛେ ଓଡ଼ିଆ ସାହିତ୍ୟର ଯେଉଁ ଯେଉଁ ପାର୍ଟ ଗୁଡ଼ାକ ସବୁ ମୁଁ ଆଲୋଚନା କରିଥିଲି ସିଲାବସ୍ ଅନୁସାରେ କେଉଁ ଟାଇପ୍ର ପ୍ରଶ୍ନ ଗୁଡ଼ାକ କେଉଁଥିରୁ ଆସେ। ଯେତେବେଳେ ଆମେ ଇଣ୍ଡିଭିଜୁଆଲ୍ ଆମେ ଆରମ୍ଭ କରିବା, ସେତେବେଳେ ଲେବୁଲ୍ ଟିକେ ହାର୍ଡ଼ ରହିବ। ତେଣୁ ପ୍ରିପାରେସନ୍ ମଧ୍ୟ ସେଇଭଳିଆ ହାଇ ଲେବୁଲ୍ ରହିବା ଦରକାର, କାରଣ ଟପ୍ ଲେବୁଲ୍ର କମ୍ପିଟିସନ୍ ହେବାକୁ ଯାଉଛି ପିଜି ପରୀକ୍ଷା ବର୍ତ୍ତମାନ 2023। ତେଣୁ ଆକୁ ଏତେ ଇଜି ଭାବିବନି ପିଲେ। ସୋ 21 ନମ୍ବର ପ୍ରଶ୍ନ ଆମର କ'ଣ ନା ଓଡ଼ିଆ ସାହିତ୍ୟରେ ପ୍ରଥମ ପୌରାଣିକ କାବ୍ୟଟିର ନାମ କ'ଣ? ଅପସନ୍ ଅଛି କଳ୍ପଲତା, ଖରେ ଅଛି ରାମ ବିବାହ, ଗରେ ଅଛି ପରିମଳା, ଘରେ ଅଛି ରୁକ୍ମିଣୀ ବିବାହ। ପ୍ରଥମ ପୌରାଣିକ କାବ୍ୟ ହେଉଛି ପିଲା ଆମର କ'ଣ ନା ରାମ ବିବାହ, ଓଡ଼ିଆ ସାହିତ୍ୟର ପ୍ରଥମ ପୌରାଣିକ କାବ୍ୟ। ସେମିତି 22 ନମ୍ବର ପ୍ରଶ୍ନ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ କାଳ୍ପନିକ କାବ୍ୟର ନାମ କ'ଣ? କଳ୍ପଲତା, ରାମ ବିବାହ, ପରିମଳା, ରୁକ୍ମିଣୀ ବିବାହ। ରାଇଟ୍ ଆନ୍ସର ହେଉଛି କଳ୍ପଲତା। 23 ନମ୍ବର ପ୍ରଶ୍ନ ହେଉଛି ଦେବଦୁର୍ଲଭ ଦାସଙ୍କ ରହସ୍ୟ ମଞ୍ଜରୀ କାବ୍ୟ ସହ କେଉଁ କାବ୍ୟର ସାମ୍ୟ ରହିଛି? ଭାରି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଦେବଦୁର୍ଲଭ ଦାସଙ୍କ ରହସ୍ୟ ମଞ୍ଜରୀ କାବ୍ୟ ସହ କେଉଁ କାବ୍ୟର ସାମଞ୍ଜସ୍ୟ ରହିଛି? ଭାରି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପିଲା ଏଇଟା। ଅପସନ୍ କରେ ଅଛି କଳ୍ପଲତା, ଖରେ ଅଛି ରାମ ବିବାହ, ଗରେ ଅଛି ପରିମଳା, ଘରେ ହେଉଛି ଆମର ଗୋପୀ ଚନ୍ଦନ। ରାଇଟ୍ ଆନ୍ସର ହେଉଛି ଗୋପୀ ଚନ୍ଦନ। 24 ନମ୍ବର ହେଉଛି ଉଷାଭିଳାଷ କାବ୍ୟ ଆରମ୍ଭରେ କେଉଁ ଦେବତାଙ୍କ ସ୍ତୁତିଗାନ କରିଛନ୍ତି କବି? କରେ ହେଉଛି ଗଣେଶ, ଖରେ ହେଉଛି ବିଷ୍ଣୁ, ଗରେ ହେଉଛି ଶ୍ରୀ ଜଗନ୍ନାଥ, ଘରେ ହେଉଛି କୃଷ୍ଣ। ଅପସନ୍ଟା ଆଉଥରେ କହିଦେଉଛି ଆମର କୋଶ୍ଚିନ୍ଟା, ଉଷାବିଳାସ କାବ୍ୟ ଆରମ୍ଭରେ କେଉଁ ଦେବତାଙ୍କ ସ୍ତୁତି ଗାନ କରିଛନ୍ତି କବି? ଅପସନ୍ରେ ଅଛି ଗଣେଶ, ଖରେ ହେଉଛି ବିଷ୍ଣୁ, ଗରେ ହେଉଛି ଶ୍ରୀ ଜଗନ୍ନାଥ, ଘରେ ହେଉଛି କୃଷ୍ଣ। ଆର 24 ନମ୍ବରର ଠିକ୍ ଆନ୍ସର ହେଉଛି ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କୁ ପ୍ରଥମେ ସେ ସ୍ତୁତି କରି ଆମର କାବ୍ୟ ଆରମ୍ଭ କରିଛନ୍ତି। 25 ନମ୍ବର ହେଉଛି ମଦାଳସା ଆଖ୍ୟାୟିକା କାବ୍ୟର ସ୍ରଷ୍ଟା କିଏ? ଅପସନ୍ ରହୁଛି ବନମାଳୀ ଦାସ, ଖ ରହୁଛି ହରିହର ନରେନ୍ଦ୍ର, ଗ ରହୁଛି ଦନାଇ ଦାସ, ଘରେ ପ୍ରତାପ ରାୟ। ମଦାଳସା ଆଖ୍ୟାୟିକା କାବ୍ୟର ସ୍ରଷ୍ଟା କିଏ? ବନମାଳୀ ଦାସ, ହରିହର ନରେନ୍ଦ୍ର, ଦନାଇ ଦାସ, ପ୍ରତାପ ରାୟ। 25 ନମ୍ବର ହେଉଛି ଆମର ରାଇଟ୍ ଆନ୍ସର ହେଉଛି ହରିହର ନରେନ୍ଦ୍ର ତାର ଠିକ୍ ଆନ୍ସର। ଗୋପୀ ଭାଷାର ରଚୟିତା କିଏ? 26 ନମ୍ବର ପ୍ରଶ୍ନ। ବନମାଳୀ ଦାସ, ହରିହର ନରେନ୍ଦ୍ର, ଦନାଇ ଦାସ, ପ୍ରତାପ ରାୟ। 26 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଦନାଇ ଦାସ।
27 ନମ୍ବର ପ୍ରଶ୍ନକୁ ଦେଖିବା ନା, କଳାବତୀ କାବ୍ୟ ରଚୟିତା କିଏ ଆମର? ଅପସନ୍ ଅଛି ବିଷ୍ଣୁ ଦାସ, ଖରେ ହେଉଛି ହରିହର ନରେନ୍ଦ୍ର, ଗରେ ହେଉଛି ଦନାଇ ଦାସ, ଘରେ ହେଉଛି ପାର୍ଥ ଶ୍ରୀଚନ୍ଦନ। କଳାବତୀ କାବ୍ୟର ରଚୟିତା ହେଉଛନ୍ତି କିଏ ଆମର? ପାର୍ଥ ଶ୍ରୀଚନ୍ଦନ। 28 ନମ୍ବର ପ୍ରଶ୍ନ ହେଉଛି, ପ୍ରେମ ପଞ୍ଚାମୃତ କାବ୍ୟର କବି କିଏ? କରେ ହେଉଛି ବିଷ୍ଣୁ ଦାସ, ଖରେ ହେଉଛି ହରିହର ନରେନ୍ଦ୍ର, ଗରେ ହେଉଛି ଭୂପତି ପଣ୍ଡିତ, ଘରେ ହେଉଛି ପାର୍ଥ ଶ୍ରୀଚନ୍ଦନ। ପ୍ରଶ୍ନଟି ଆଉଥରେ କହିଦେଉଛି, ପ୍ରେମ ପଞ୍ଚାମୃତ କାବ୍ୟର କବି କିଏ ନା ବିଷ୍ଣୁ ଦାସ, ହରିହର ନରେନ୍ଦ୍ର, ଭୂପତି ପଣ୍ଡିତ, ପାର୍ଥ ଶ୍ରୀଚନ୍ଦନ। ତାର ଠିକ୍ ଆନ୍ସର ହେଉଛି ଭୂପତି ପଣ୍ଡିତ ହେଉଛନ୍ତି ପ୍ରେମ ପଞ୍ଚାମୃତ କାବ୍ୟର କବି। 29 ନମ୍ବର ପ୍ରଶ୍ନ, କପଟ କେଳି କାବ୍ୟର ସ୍ରଷ୍ଟା କିଏ? କର ହେଉଛି ବିଷ୍ଣୁ ଦାସ, ଖର ହେଉଛି ହରିହର ନରେନ୍ଦ୍ର, ଘରେ ଭୂପତି ପଣ୍ଡିତ, ଘର ହେଉଛି କପିଳେଶ୍ୱର ଦାସ। କପଟ କେଳି କାବ୍ୟର ସ୍ରଷ୍ଟା ହେଉଛନ୍ତି କପିଳେଶ୍ୱର ଦାସ, ତାର ଠିକ୍ ଆନ୍ସର। 30 ନମ୍ବର ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, କାର୍ତ୍ତିକ ଦାସଙ୍କ ରୁକ୍ମିଣୀ ବିବାହ କେତେ ଛାନ୍ଦ ବିଶିଷ୍ଟ ରଚନା? ଅପସନ୍ କ ହେଉଛି 10 ଛାନ୍ଦ, ଖରେ 6 ଛାନ୍ଦ, ଗରେ 8 ଛାନ୍ଦ, ଘରେ ହେଉଛି 12 ଛାନ୍ଦ। ପିଲେ, ଏ ଯେଉଁ ଛାନ୍ଦ ସଂଖ୍ୟା ମଧ୍ୟ ଆମକୁ କିଛିଟା ଜାଣିବାକୁ ପଡ଼ିବ ଯେ ଯେଉଁ ରୀତି କାବ୍ୟମାନ ରହିଛି ସେଥିରେ ପ୍ରଶ୍ନ ମଧ୍ୟ ଛାନ୍ଦକୁ ନେଇ ବେଳେବେଳେ ଆସେ। ଆମର ରସକଲ୍ଲୋଳ କେତୋଟି ଛାନ୍ଦ ରହିଛି, ଲାବଣ୍ୟବତୀରେ କେତୋଟି ଛାନ୍ଦ ରହିଛି, କୋଟି ବ୍ରହ୍ମାଣ୍ଡ ସୁନ୍ଦରରେ କେତୋଟି ଛାନ୍ଦ ରହିଛି, ବିଦଗ୍ଧ ଚିନ୍ତାମଣି କାବ୍ୟରେ କେତୋଟି ଛାନ୍ଦ ରହିଛି, କିଶୋର ଚନ୍ଦ୍ରାନନ ଚମ୍ପୁରେ କେତୋଟି ଛାନ୍ଦ ରହିଛି। ଠିକ୍ ସେମିତି ଏମିତି କିଛି କିଛି କାବ୍ୟ ଯେଉଁ ଅଛି, ଯେଉଁ କାବ୍ୟର ଛାନ୍ଦ ନିହାତି ଜାଣିବା ଦରକାର, କେତେ ଛାନ୍ଦ ବିଶିଷ୍ଟ ରଚନା। ମୁଁ ଓଭରଅଲ୍ ଟଚ୍ କରି କରି ଯାଉଛି, ଆପଣମାନେ ଲକ୍ଷ୍ୟ କରିବେ ସେ ଜିନିଷକୁ ଯେ ସାର୍ କେଉଁ କେଉଁ ଜିନିଷକୁ କେଉଁ କେଉଁ ଏରିଆକୁ ଟଚ୍ କରୁଛନ୍ତି। ଆମେ ଡେରେ ସେଟାକୁ ପଢ଼ାପଢ଼ି କରିବୁ ଆଉ ରିଭିଜନ୍ କଲା ସମୟରେ ଏ ଭିଡ଼ିଓରେ ସେତେବେଳେ ସେଇ ଜିନିଷକୁ ଆଉ ଟିକେ ଓଭରଲୁକ୍ କରିଦେବୁ। ତେଣୁ ତାର ରାଇଟ୍ ଆନ୍ସର୍ ହେଉଛି 30 ନମ୍ବରର କାର୍ତ୍ତିକ ଦାସଙ୍କ ରୁକ୍ମିଣୀ ବିବାହ କାବ୍ୟ 10 ଛାନ୍ଦ ବିଶିଷ୍ଟ ରଚନା। ଇଏ ତ ଥିଲା ଆଜିର ପ୍ରଶ୍ନ। ଆଶା କରୁଛି ପିଲାମାନେ ତୁମମାନେ ସମ୍ପୂର୍ଣ୍ଣ ଭାବରେ ଏଟାକୁ ବୁଝିସାରିଥିବ। ଆଜି ଆମେ ସାରଳା ଦାସଙ୍କର ସମ୍ପର୍କରେ ଆଲୋଚନା କଲେ, 10ଟି ପ୍ରଶ୍ନ ନେଇଛେ। ପଞ୍ଚସଖା ସାହିତ୍ୟର 10ଟି ପ୍ରଶ୍ନକୁ ନେଲେ, ରୀତି ସାହିତ୍ୟର ମଧ୍ୟ 10ଟି ପ୍ରଶ୍ନକୁ ନେଲେ। ସମୁଦାୟ 30ଟି ପ୍ରଶ୍ନ ଆମେ ଆଜି ଆଲୋଚନା କରିଛେ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମେ ଆଗକୁ ଆଗକୁ ଆହୁରି ଅଧିକ ପ୍ରଶ୍ନ ଆଡ଼୍ କରିବାକୁ ଚେଷ୍ଟା କରିବି, କାରଣ ପିଲେ ପରୀକ୍ଷା ବହୁତ ହାଇ ଲେବୁଲର ହେଉଛି, ବହୁତ କିଛି ଆସ୍ପିରାଣ୍ଟ ପକାଇଛନ୍ତି। ତେଣୁ ଲେବର ବହୁତ କରନ୍ତୁ ପିଲାମାନେ। ଖାଇବା, ପିଇବା, ଶୋଇବା ୟା ସହିତ ପାଠପଢ଼ାଟାକୁ ମଧ୍ୟ ଧ୍ୟାନ ଦେବେ। ତେଣୁ ଯାହା ଆଉ ଡାଉଟ୍ ରହିଲା ପିଲେ, କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ମୁଁ ଟ୍ରାଏ କରିବି ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଭିଡ଼ିଓ ଦେବା ପାଇଁ। ସୋ thank you all, ରହୁଛି। ବନ୍ଦେ ଉତ୍କଳ ଜନନୀ।